Welcome YouTube here. Diploma junior management trainer ଇଲେକ୍ଟ୍ରିକାଲର post ଆସିଯାଇଛି ଡିପ୍ଲୋମାର। ଆଉ ଏଇଟା ମୁଁ କହିଥିଲି ଆଗରୁ ଯେ ଓପିଟିସିଏଲ୍ର ଡିପ୍ଲୋମା ରିକ୍ରୁଟମେଣ୍ଟ ଆସିବାର ଥିଲା, ବି ଆସିଯାଇଛି। କହିଥିଲି ଆପଣଙ୍କୁ ନେକ୍ସଟ ୱିକ୍ ଏଇ ଜାନୁଆରୀ 10 ଭିତରେ ଆସିବାର ଥିଲା, ବି ଏଇଟା ବି ଆସିଯାଇଛି। ବର୍ତ୍ତମାନ ପାଇଁ କେଉଁ କୌଣସି ପିଲା ଏଲିଜିବୁଲ୍ ହେବେ, କେଉଁ କେଉଁ ଆମେ ସବୁ ଡିଟେଲ୍ସ ଏବେ ଦେଖିବା। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ଦେଖୁଛନ୍ତି, ତ ଫାର୍ଷ୍ଟ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର ବି କରନ୍ତୁ, ଯିଏକି ସବୁ ଇନଫର୍ମେସନ୍ ସବୁ ପିଲା ଇନଫର୍ମେସନ୍ ପାଇପାରିବେ। ଆଉ ପଢ଼ାପଢ଼ି ବି କଣ୍ଟିନ୍ୟୁ କରନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। ବହୁତ କମ୍ ପୋଷ୍ଟ ବାହାରିଛି, ଯେତିକି ପୋଷ୍ଟ ବାହାରିଛି ଆପଣ ପଢ଼ାପଢ଼ି କରନ୍ତୁ। ଏଇଟା ବାହାରିଛି ଆପଣଙ୍କର ଡେଟ୍ ମୁଁ କହିଦେଉଛି, ଏଇଟା ବାହାରିଛି 4/1/2022ରେ ଏଇଟା ଇନଫର୍ମେସନ୍ଟି ଆସିଛି। ଆଉ ଏଇଟା ଫୁଲ୍ ଡିଟେଲ୍ସ ଆପଣ ଏଇଟା ଦେଖିପାରିବେ 10 ତାରିଖରେ ତା ଅଫିସିଆଲି ସାଇଟ୍ରେ ଆସିବ। ମୁଁ କିଛିଟା ପଏଣ୍ଟ କହିଦେଉଛି ଯେ କି ଏଇଟା ଜରୁରୀ ମାନେ ଜାଣିବା। ଏଇଟା ଦେଖ, ଆମର କଣ୍ଟ୍ରାଚୁଆଲ୍ ବେସିସ୍ କରିଦେଇଛି। ଆଗରୁ ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ ନଥିଲା। ଏଇଟା ବହୁତ ଗୋଟେ ଦୁଃଖଦାୟକ ଖବର ଯେ କି କଣ୍ଟ୍ରାଚୁଆଲ୍ ବେସିସ୍ରେ ଏଇଟା ବାହାରୁଛି। ଆଉ ଏଇଟା ପରମାନେଣ୍ଟ ଆଗରୁ ଥିଲା, ବଟ୍ ଏବେ ଗଭର୍ଣ୍ଣମେଣ୍ଟର ସବୁ କ୍ରାଇଟେରିଆ ଚେଞ୍ଜ କରିଦେଇଛି, ଯେତିକି ବାହାର କରୁଛି ସବୁ କଣ୍ଟ୍ରାଚୁଆଲ୍ ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ବାହାର କରୁଛି। ଆଉ ଏଇଟା କେଉଁ କେଉଁ ପିଲା ଏଲିଜିବଲ୍ ହେବେ ମୁଁ କହିଦେଉଛି। ଏଇଟା ଡିପ୍ଲୋମା ଇଲେକ୍ଟ୍ରିକାଲ୍ ପିଲାଙ୍କ ପାଇଁ ହିଁ କେବଳ ବାହାରିଛି, ଆଉ ଇଲେକ୍ଟ୍ରୋନିକ୍ସ ପିଲାଙ୍କ ପାଇଁ ଏଇଟା ନୁହେଁ। ଏଇଟା ଯେଉଁ ଦେଇଛି ଏଠି electrical, diploma in electrical and electronics engineer, କେବଳ ଏଥିରେ ଡବଲ୍ ଇ ଆଉ ଟ୍ରିପଲ୍ ଇ ପିଲା ହିଁ ଏଲିଜିବୁଲ୍ ଆ ଦେହରେ ହେବେ। ଆଉ କୌଣସି ଇଲେକ୍ଟ୍ରୋନିକ୍ସ ପିଲା ଆ ଦେହରେ ଏଲିଜିବୁଲ୍ ନୁହଁ। ଏଇଟା ଯେଉଁ ଇଲେକ୍ଟ୍ରିକାଲ୍ ତାପରେ ଟ୍ରିପଲ୍ ଇ ବ୍ରାଞ୍ଚ ପାଇଁ ଏଇଟା ଏଲିଜିବୁଲ୍। ଆଉ ଏଇଟା ଡେଟ୍ ଆସିବ ଆପଣଙ୍କର 10 ତାରିଖ, ଫୁଲ୍ ନୋଟିଫିକେସନ୍ ସବୁ ଜାଣିପାରିବେ। ଆଉ ଗୋଟେ କଥା ଇନଫର୍ମେସନ୍ ଆପଣଙ୍କୁ କହିଦେଉଛି, ଏଇଟା କେବଳ ଆପଣ ଯଦି ଆପଣ ଜବ୍ ପାଉଛନ୍ତି, ଆପଣଙ୍କୁ ସେଠି ଲେଖି ଦେଇଛି, ମେନସନ୍ କରିଛି, କେବଳ across in state KBK area and other backward ଡିଷ୍ଟ୍ରିକ୍ଟରେ ଦେବ ପୋଷ୍ଟିଂ। ଆପଣ ଯଦି ଜବ୍ଟି ପାଉଛନ୍ତି, ତାହେଲେ କେବିକେ ଏରିଆରେ ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ ଆଉ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ ସେଇଠି ଆପଣ ଜବ୍ କରିବା ପାଇଁ ପଡ଼ିବ। ସେ ଆଗରୁ ଏଠି ମେନସନ୍ କରିଦେଇଛି। ଆଉ ଏଇ ଯେଉଁ ଜବ୍ଟି ଆପଣ ଯେଉଁ ପକାଇବେ, ସେ ଦେଇଛି ଆପଣଙ୍କୁ ପିଓରଲି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ ଏସେନ୍ସିଆଲି, ମାନେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବେ, ଆଇଦର 10th ହେଉ କି ସପ୍ତମ ସେଭେନ୍ଥ ଷ୍ଟାଣ୍ଡାର୍ଡ଼, ଆପଣ ଯେମିତି ହେଲେ ଓଡ଼ିଆର ପାସ୍ ଆଉଟ୍ ହେଇଥିବେ, ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରି। ଆଉ କେଉଁଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଆଇଛି ମୁଁ କହିଦେଉଛି ଯେ ଏଠି ଆପଣଙ୍କର ଆଇଛି ସିଡ୍ୟୁଲର କାଷ୍ଟ ଏସ୍ ସି ପାଇଁ, ଏସ୍ ସି ପାଇଁ ଟୋଟାଲି ଆଇଛି 12ଟି। ସେ ଯେଉଁ 12ଟି ଆସିଛି, ତା ଦେହରେ ଓମେନ୍ ଅଛି ପୋଷ୍ଟ ଚାରୋଟି, ଆଉ ବାକି ଯେଉଁ ରହିଲା ଆଠଟି, ଆଠଟି ମେନ୍ ପାଇଁ, ଆଉ ବାକି ଚାରୋଟି ହେଲା ଓମେନ୍ ପାଇଁ। ଆଉ ଏଠି ଯେଉଁ ଆପଣଙ୍କର ଆସିଲା ଅନରିଜର୍ଭ, ଅନରିଜର୍ଭ ପାଇଁ ଅଛି 28ଟା। 28ଟା ମଧ୍ୟରୁ ନଅଟା ଓମେନ୍ ପୋଷ୍ଟ ଅଛି ଆଉ ବାକି ପୋଷ୍ଟ ମେନ୍ ପାଇଁ ଅଛି। ଆଉ ଟୋଟାଲି ପୋଷ୍ଟ ଅଛି 40ଟା, ତା ଦେହରେ ଓମେନ୍ ପାଇଁ ଅଛି 13ଟା। ଆଉ ଏଇଟା ବହୁତ କମ୍ ପୋଷ୍ଟ ଆଇଛି, କିନ୍ତୁ ଏତେ ଏକ୍ସପେକ୍ଟ କରାଯାଇନଥିଲା ଏତେ କମ୍ ଆସିବ ବୋଲି। ମ୍ୟାକ୍ସିମମ୍ ଭାବୁଥିଲୁ ଆମେ 100 କି 100 ପୋଷ୍ଟ ପ୍ରାୟତଃ ଆସିବ, ବଟ୍ ବହୁତ କମ୍ ଦେଇଛି, ଏତେ କମ୍ ପୋଷ୍ଟ। କିନ୍ତୁ ତ ଆମ ଡିପ୍ଲୋମାର ଇଲେକ୍ଟ୍ରିକାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଜବ୍ ବହୁତ କମ୍ ବାହାରୁଛି। ଯେହେତୁ ବହୁତ କମ୍ ବାହାରୁଛି, ତାହେଲେ ସେ ଅନୁସାରେ ଆମକୁ ପଢ଼ିବା ପାଇଁ ପଡ଼ିବ। ଆଉ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଓପିଟିସିଏଲ୍ ବହୁତ ଜଲ୍ଦି ଏକ୍ଜାମ୍ କରିବ, ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କୁ ଜବ୍ କରିକି କମ୍ପ୍ଲିଟ୍ କରିକି ଆପଣଙ୍କୁ ଜଏନିଂ ବି ଦେଇଦେବ। ବହୁତ ଜଲ୍ଦି ଆପଣ ଜବ୍ଟି ପାଇପାରିବେ। ସେଥିପାଇଁ ବହୁତ ଜଲ୍ଦି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଭଲ ପାଇବାର ଅଛି, ତ ଭଲସେ ପୁରା ଗୋଲ୍ ସେଟଅପ୍ କରନ୍ତୁ ଆଉ ଟେଷ୍ଟ ଦିଅନ୍ତୁ। ଯେତେ ପାରୁଛନ୍ତି ଆପଣ ଟେଷ୍ଟ ଦିଅନ୍ତୁ, ଟେଷ୍ଟ ଫେଷ୍ଟ ଦିଅନ୍ତୁ। ଆଉ ବହୁତ ମାନେ ମୁଁ ଯଦି କିଛି ଅସୁବିଧା ଅଛି କେଉଁ ବହି ଫଲୋ କରିବା ପାଇଁ, ମୋତେ କମେଣ୍ଟ ବକ୍ସରେ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେଉଁ ବହି ପଢ଼ିବାର ଅଛି। ଆଉ ଟେକ୍ସଟ ବୁକ୍ର ବହୁତ ଭଲ ଭଲ ଟେକ୍ସଟ ବୁକ୍ରେ ଭଲ ଭଲ କୋଶ୍ଚିନ୍ ଆସୁଛି ଅଦର ଏକ୍ଜାମ୍। ସେଠି ଟେକ୍ସଟ ବୁକ୍ରେ ବି ଆପଣ ଟେଷ୍ଟ ଦେଇକି ପ୍ରିପାରେସନ୍ ଭଲସେ ବହୁତ ମାନେ ଲେବୁଲ୍କୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କର ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇଟା ଆପଣ ଏଠି କହିଦେଇଛି, 10/1/2022ରେ ଟୋଟାଲ୍ ଇନଫର୍ମେସନ୍ଟା ଆସିଯିବ opcl.co.inରେ। 10 ତାରିଖ ଦିନ ମୁଁ ଆପଣଙ୍କୁ ତା ଡିଟେଲ୍ସ ଆସିଲେ ଆପଣଙ୍କ ସହିତ ଡିସ୍କସନ୍ କରିବି, କ'ଣ କ୍ରାଇଟେରିଆ ଅଛି, କେତେ ଏଲିଜିବଲ୍ ଅଛି, ଏକ୍ସପିରିଏନ୍ସ ମାଗିଛି କି ନାହିଁ, ସେଣ୍ଟର କେଉଁଠି କ'ଣ, କେମିତି ଆପ୍ଲାଏ କରାଯିବ, ସବୁ ମୁଁ ଡିଟେଲ୍ସ ଆପଣଙ୍କୁ 10 ତାରିଖ ଦିନ ଆପଣଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଛୋଟ ରିକ୍ୱେଷ୍ଟ, ବହୁତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓପିଟିସିଏଲ୍ ଏତେ ଦିନ ପରେ, I think seventh last time 2013ରେ ବାହାରିଥିଲା, 2013ରେ ବାହାରିଥିଲା ଓପିଟିସିଏଲ୍ର ଡିପ୍ଲୋମା ପୋଷ୍ଟ। ଏଇଟା ବହୁତ ମାନେ କେତେ ଆଜିକି 8 ବର୍ଷ, 18 year, I think 18 year ପରେ ବାହାରୁଛି। ଏଇଭଳିଆ ଅପରଚୁନିଟି ମିସ୍ କରନ୍ତୁନି। ଯେଉଁମାନେ ଡିପ୍ଲୋମା ଅଛନ୍ତି ଇଲେକ୍ଟ୍ରିକାଲ୍, ତାଙ୍କମାନଙ୍କୁ ସେୟାର କରନ୍ତୁ ଆଉ କୁହନ୍ତୁ ଏମିତି ଗୋଟେ ଭଲ ଅପରଚୁନିଟି ଆଇଛି, ପଢ଼ାପଢ଼ି କରନ୍ତୁ। ଆଉ ବହୁତ ଯଦି କିଛି ଡାଉଟ୍ ଅଛି, ତାହେଲେ ଆମ ସହିତ ସେୟାର କରନ୍ତୁ।